SRVD Smart Study YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆମେ various stages of development, principles of development, various aspects of development, ବିଭିନ୍ନ ଷ୍ଟେଜର ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ସ ଏବଂ factors affecting growth and development ଏଇ ସବୁ କିଛି ଦେଖିସାରିଛୁ। ଆଜି ହେଉଛି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର କ୍ଲାଇମ୍ୟାକ୍ସ ଭିଡ଼ିଓ। ଏତେ ପର୍ଯ୍ୟନ୍ତ ଆମେ ଗ୍ରୋଥ ଆଉ ଡେଭଲପମେଣ୍ଟର କନସେପ୍ଟ କଣ ବୁଝିନୁ ବା ଗ୍ରୋଥ ଆଉ ଡେଭଲପମେଣ୍ଟ ଆକ୍ଚୁଆଲି କଣ, ତାଙ୍କ ମଧ୍ୟରେ ପାର୍ଥକ୍ୟ କଣ, ସେଇଟା ଆମେ ଆଜି ପର୍ଯ୍ୟନ୍ତ ବୁଝିନୁ। ଏଇଟା ଆମେ ଏବେ ଦେଖିବା। ଗୋଟେ କଥା ସବୁଠୁ ମନେ ରଖିବା କଥା ହେଉଛି, ଗ୍ରୋଥ ଆଉ ଡେଭଲପମେଣ୍ଟ ଏଇଟା କାହାରି ଏଜ୍ ଅନୁସାରେ କହିହବନି ଯେ ଜଣଙ୍କର ଏଜ୍ ଏତିକି ହେଲାଣି ମାନେ ତାର ଗ୍ରୋଥ ଆଉ ଡେଭଲପମେଣ୍ଟ ଏତିକି ହେଇଥିବ ନିହାତି। ସେଟା ଆମେ ପ୍ରେଡିକ୍ଟ କରିପାରୁଛୁ, କିନ୍ତୁ ସିଓରିଟି ଆମେ ହେଇ କହିପାରିବାନି ଯେ ତାର ଏଜ୍ ଏତିକି ହେଇଗଲାଣି ମାନେ ତାର ଗ୍ରୋଥ ଆଉ ଡେଭଲପମେଣ୍ଟ ବି ଏତେ ଏତେ ହେଇଯାଇଥିବ। ଆଚ୍ଛା, ଏବେ ଆମେ ଦେଖିବା ତାଙ୍କ ମଧ୍ୟରେ ପାର୍ଥକ୍ୟ। ଗ୍ରୋଥଟା ହେଉଛି ଫିଜିକାଲ ସେନ୍ସ। ଆମେ ଫିଜିକାଲି ଜଣଙ୍କର ଯାହା ଯାହା ଦେଖୁଛୁ, ଅର୍ଥାତ୍ ତାର ସାଇଜ, ତାର ଲେନ୍ଥ ବା ତାର ହାଇଟ୍, ତାର ୱେଟ୍, ଏଇ ସବୁ ଗ୍ରୋଥରେ ଯିବ। ଏଇ ସବୁରେ ଚେଞ୍ଜେସ୍ ଆସିଲେ ଆମେ ଜାଣିବା ଯେ ପିଲାଟିର ଗ୍ରୋଥ ହେଉଛି। କିନ୍ତୁ ଡେଭଲପମେଣ୍ଟଟା ଆମେ ଫିଜିକାଲି ମେଜର କରିପାରିବାନି। ଡେଭଲପମେଣ୍ଟଟା ଯୋଉ ହୁଏ ସେଟା ଖାଲି ଷ୍ଟ୍ରକ୍ଚରରେ ଡେଭଲପ ହୁଏନି ବା ସେପ୍ରେ ଡେଭଲପ ହୁଏନି, ତା ସହିତ ସେଇ ଅର୍ଗାନର ଫଙ୍କସନରେ ମଧ୍ୟ ଡେଭଲପ ହୋଇଥାଏ। ନେକ୍ସଟ ପଏଣ୍ଟ ହେଉଛି, ଗ୍ରୋଥ ହେଉଛି ଡେଭଲପମେଣ୍ଟର ଗୋଟେ ପାର୍ଟ। ଡେଭଲପମେଣ୍ଟଟା ଗୋଟିଏ ୱାଇଡ ଟର୍ମ ବା ଡେଭଲପମେଣ୍ଟଟା ଗୋଟିଏ ବିସ୍ତୃତ ଟର୍ମ। ଡେଭଲପମେଣ୍ଟ ଅଣ୍ଡରରେ ଗ୍ରୋଥଟି ଆସିବ। ଡେଭଲପମେଣ୍ଟଟି ସମ୍ପୂର୍ଣ୍ଣ ଭାବେ କ୍ୱାଲିଟେଟିଭ ଏବଂ କ୍ୱାଣ୍ଟିଟେଟିଭ। କ୍ୱାଲିଟେଟିଭ କ୍ୱାଣ୍ଟିଟେଟିଭ କଣ? ଆମେ ଯୋଉ ଦେଖିଲୁ ଜଣଙ୍କର ସେପ୍ରେ ଚେଞ୍ଜେସ୍ ଆସୁଛି, ତା ମାନେ ଧରାଯାଉ ଜଣେ 2 କିଲୋରୁ 4 କିଲୋ ହେଇଗଲା, ତା ମାନେ ଆମେ ବୁଝିଲୁ ଯେ ଏଇଟା ଗୋଟେ କ୍ୱାଣ୍ଟିଟି ଅଛି, ସେଇପାଇଁ ଡେଭଲପମେଣ୍ଟଟା କ୍ୱାଣ୍ଟିଟେଟିଭ। ପୁଣି କ୍ୱାଲିଟେଟିଭ କେମିତି? ଧରାଯାଉ ଜଣଙ୍କର ବ୍ରେନରେ ଡେଭଲପମେଣ୍ଟ ହଉଛି, ସିଏ ପ୍ରଥମେ କିଛି ଧରାଯାଉ ଲାଙ୍ଗୁଏଜ ଡେଭଲପମେଣ୍ଟ କଥା ଆମେ ଦେଖିବା, ସିଏ ପ୍ରଥମେ ଧର 2ଟା ୱାର୍ଡ ଶିଖିଲା, ତାପରେ 6ଟା ୱାର୍ଡ ଶିଖୁଛି। ତ ଏଇଟା ଯୋଉ ହଉଛି ଆମେ ଗୋଟେ ତାକୁ କ୍ୱାଣ୍ଟିଟି କହିପାରୁଛେ କି ଯେ ତାର ବ୍ରେନର ବା କିମ୍ବା ଲାଙ୍ଗୁଏଜ ଡେଭଲପମେଣ୍ଟ କେତେ ହେଲା, 2 କିଲୋ 4 କିଲୋ ଏମିତି ତ କହିପାରୁନେ। ତ ସେଟା ତାର କ୍ୱାଲିଟିରେ ଡେଭଲପ ହଉଛି। ସେଇପାଇଁ ଡେଭଲପମେଣ୍ଟଟା ବୋଥ କ୍ୱାଣ୍ଟିଟେଟିଭ ଏବଂ କ୍ୱାଲିଟେଟିଭ, କିନ୍ତୁ ଗ୍ରୋଥଟା ଓନ୍ଲି କ୍ୱାଣ୍ଟିଟେଟିଭ। କାହିଁକି? ଯେହେତୁ ଆମେ ଜଣଙ୍କର ଧର କହିବା ଲେନ୍ଥ, ସିଏ 160 ସେଣ୍ଟିମିଟରରୁ ଧରାଯାଉ 170 ସେଣ୍ଟିମିଟର ହେଇଛି, ତ ସେଇଠି ଆମେ ଯୋଉ ଲେନ୍ଥଟା ମେଜର କରିପାରୁଛେ ତ ଗୋଟେ କ୍ୱାଣ୍ଟିଟି କହୁଛେ ଆମେ, 160, 170 କିମ୍ବା ଏତିକି ସେଣ୍ଟିମିଟର, ଏତିକି କିଲୋଗ୍ରାମ, ଏଇ ସବୁ କହିପାରୁଛେ। ତେଣୁ ଗ୍ରୋଥଟା ହେଉଛି ଓନ୍ଲି କ୍ୱାଣ୍ଟିଟେଟିଭ ଆଉ ଡେଭଲପମେଣ୍ଟଟା ହେଉଛି both qualitative and quantitative. Next point, growth does not continue throughout life. ଆମେ ଏଟା ଆଡୋଲେସେଣ୍ଟ ପିରିୟଡରେ ପଢିଥିଲୁ ଯେ ଆଡୋଲେସେଣ୍ଟ ପିରିୟଡର ଏଣ୍ଡ ଏବଂ ଆଡଲ୍ଟହୁଡ ଆରମ୍ଭ ହଉ ହଉ ପିଲାର ମ୍ୟାଚୁରିଟି ଆସିଯିବ। ପିଲା ମ୍ୟାଚୁର ହେଇସାରିଲା ମାତ୍ରେ ତାର ଗ୍ରୋଥଟା ଷ୍ଟପ୍ ହେଇଯାଏ, କିନ୍ତୁ ଡେଭଲପମେଣ୍ଟ ସେଟା ଜୀବନରେ ଷ୍ଟପ୍ ହୁଏନି। ଡେଭଲପମେଣ୍ଟଟା କୋଉଠୁ ଷ୍ଟାର୍ଟ ହୁଏ? ପ୍ରି ନାଟାଲ ପିରିୟଡରୁ, ବାର୍ଥରୁ ଷ୍ଟାର୍ଟ ହୁଏନି, ବାର୍ଥ ପୂର୍ବରୁ ଷ୍ଟାର୍ଟ ହେଇଥାଏ ଆଉ ପୁରା ମଣିଷ ମରିବା ପର୍ଯ୍ୟନ୍ତ ତାର ଡେଭଲପମେଣ୍ଟ ଚାଲିଥାଏ। ସେଇପାଇଁ ଆମେ କଣ କହୁ? It goes from womb to tomb. ଏଇ 3 ନମ୍ବର ପଏଣ୍ଟ ଆଉ 4 ନମ୍ବର ପଏଣ୍ଟ ଏଣ୍ଟ୍ରାନ୍ସ ଦୃଷ୍ଟିରୁ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, 5 ନମ୍ବର ପଏଣ୍ଟ ଦେଲା, the change produced by growth are subject of measurement, they may be quantified and are observable in nature. ଏଇଟା ମୁଁ ତୁମକୁ ଆଗରୁ କହିସାରିଛି ଯେ ଯେହେତୁ ସେ ଫିଜିକାଲି ତାର କିଛି ଗୋଟେ ହଉଛି, ଧରାଯାଉ ଜଣଙ୍କର ହାଇଟ୍ ବଢୁଛି କିମ୍ବା ଜଣେ ମୋଟା ହେଇଯାଉଛି, ପତଳା ହେଇଯାଉଛି, ତ ତମେ ତାକୁ ଦେଖି କହିପାରୁଛ, ତ ତମେ ତାକୁ ଅବଜର୍ଭ କଲା ମାତ୍ରେ କହିପାରୁଛ ଯେ ଏଇଟା ଗୋଟେ ତମର ହଉଛି ବା ଆମେ ତାକୁ ମେଜର କରିପାରୁଛୁ। କିନ୍ତୁ ଡେଭଲପମେଣ୍ଟ କ୍ଷେତ୍ରରେ ଆମେ ସେଭଳି ଡାଇରେକ୍ଟ ଅବଜରଭେସନ କିମ୍ବା ମେଜରମେଣ୍ଟ କରିପାରିବା ନାହିଁ। କାହିଁକି? ଯେମିତି ଧରାଯାଉ ସେଇ ଲାଙ୍ଗୁଏଜ ଡେଭଲପମେଣ୍ଟ କଥା ହେଲା, ଯଦି ସେ ପ୍ରଥମେ 2ଟା ୱାର୍ଡ କହୁଥିଲା ତାପରେ 6ଟା ୱାର୍ଡ କହିପାରିଲା, ସେଇଟା ଆମେ ତାକୁ କିନଲି ଅବଜର୍ଭ କରୁଛୁ ବା ତାକୁ ଧ୍ୟାନ ସହକାରେ ଆମେ ଅବଜର୍ଭ କରୁଛୁ ଯେ ଏଇ ପିଲାଟି ପ୍ରଥମେ ଏତେଟା ୱାର୍ଡ କହୁଥିଲା, ଏବେ ଏତେ ଗୁଡା ୱାର୍ଡ କହୁଛି, ତାପରେ ସେଣ୍ଟେନ୍ସ କହୁଛି, ପୁଣି ପ୍ରେଜେଣ୍ଟ ଟେନ୍ସରୁ ପାଷ୍ଟ ଟେନ୍ସ କରିପାରୁଛି। ଏଇ ଯୋଉ ଅବଜରଭେସନ କରିବା ଦ୍ୱାରା ଆମେ ତାକୁ ଜାଣିପାରିଲୁ। ଆଉ କେଉଁଥିରୁ ଜାଣିପାରିବା? ତାର ବିହେଭିୟରରେ ଚେଞ୍ଜେସ୍, ତାର ବିହେଭିୟରାଲ ଚେଞ୍ଜେସ୍ ରୁ ମଧ୍ୟ ତାର ଡେଭଲପମେଣ୍ଟ ହେଇଛି ବୋଲି ଆମେ ଜାଣିପାରିବା। Last point, growth may or may not being development. ଆଚ୍ଛା, ଧରାଯାଉ ଜଣଙ୍କର ୱେଟ୍ ବଢିଗଲା, ଧରାଯାଉ ଜଣେ 8 ବର୍ଷ ବୟସରେ ଅଛି, ତାର ୱେଟ୍ ଧରାଯାଉ 50 କେଜି, କିନ୍ତୁ ଆଉ ଜଣେ ଧରାଯାଉ 12 ବର୍ଷ ବୟସରେ ଅଛି, କିନ୍ତୁ ତା ୱେଟ୍ଟା 40 କେଜି। ତ ୟାର ତ 8 ବର୍ଷ ଯାହାର, ତାର ତ ଗ୍ରୋଥ ଏତେ ହେଇଯାଇଛି, ତାର ୱେଟ୍ ବଢିଯାଇଛି, ତା ମାନେ ଆମେ କହିପାରିବାନି ଯେ ତାର ଡେଭଲପମେଣ୍ଟ ବି ହେଇଛି। ସେମ୍ ସିଚୁଏସନ ଡେଭଲପମେଣ୍ଟରେ ମଧ୍ୟ, ଜଣଙ୍କର ଡେଭଲପମେଣ୍ଟ ହେଇଛି ମାନେ ଆମେ କହିପାରିବାନି ଯେ ତାର ଗ୍ରୋଥ ହେଇଛି ବୋଲି। ଧରାଯାଉ ଜଣେ, ସେମ୍ କଥା ନବା, 12 ବର୍ଷ ବୟସ, ତାର ଯେତିକି ଡେଭଲପମେଣ୍ଟ ହେଇଥିବ, 8 ବର୍ଷ ବୟସ ପିଲାଟାର ସେତିକି ଡେଭଲପମେଣ୍ଟ ହେଇନଥିବ, କିନ୍ତୁ 8 ବର୍ଷ ପିଲାଟାର ଗ୍ରୋଥ ଆଗରୁ ହେଇସାରିଛି। ତ ଡେଭଲପମେଣ୍ଟ ମଧ୍ୟ ଗ୍ରୋଥ ଉପରେ ଡିପେଣ୍ଡେଣ୍ଟ ନୁହେଁ। ଏଇଟା ଥିଲା ଗ୍ରୋଥ ଆଉ ଡେଭଲପମେଣ୍ଟ ଉପରେ ଟୋଟାଲ କନସେପ୍ଟ। ତାହେଲେ ତିନି ଚାରିଟା ମେନ୍ ମେନ୍ କଥା ଆମେ କଣ ମନେ ରଖିଲୁ ଯେ ଗ୍ରୋଥଟାକୁ ଆମେ ଫିଜିକାଲି ଅବଜର୍ଭ କରିପାରୁ, କିନ୍ତୁ ଡେଭଲପମେଣ୍ଟଟାକୁ ଆମେ ଏମିତି ଡାଇରେକ୍ଟ ଅବଜର୍ଭ କରି କହିପାରିବା ନାହିଁ। ତାର ଚେଞ୍ଜେସ୍ ଇନ୍ ବିହେଭିୟର ଏବଂ କିନ୍ ଅବଜରଭେସନ ଦ୍ୱାରା ଆମେ ଡେଭଲପମେଣ୍ଟ ହେଇଛି ବୋଲି କହିପାରିବା। ସେକେଣ୍ଡ ପଏଣ୍ଟ କଣ ବୁଝିଲୁ? ଗ୍ରୋଥଟା ହେଉଛି ଗୋଟିଏ କ୍ୱାଣ୍ଟିଟେଟିଭ ଟର୍ମ, କିନ୍ତୁ ଡେଭଲପମେଣ୍ଟଟା ବୋଥ କ୍ୱାଣ୍ଟିଟେଟିଭ ଆଣ୍ଡ କ୍ୱାଲିଟେଟିଭ। ଆଉ ଲାଷ୍ଟ ମନେ ରଖିବା ପଏଣ୍ଟ କଣ ଥିଲା ଯେ ଗ୍ରୋଥ କେବେ ବି ଡେଭଲପମେଣ୍ଟ ଉପରେ ଡିପେଣ୍ଡେଣ୍ଟ ନୁହେଁ କିମ୍ବା ଡେଭଲପମେଣ୍ଟ କେବେ ବି ଗ୍ରୋଥ ଉପରେ ଡିପେଣ୍ଡେଣ୍ଟ ନୁହେଁ। ତା ଛଡା ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଥିଲୁ ଯେ ଗ୍ରୋଥ ମ୍ୟାଚୁରିଟି ଆସିଲା ମାତ୍ରେ ସରିଯାଏ ବା ଗ୍ରୋଥଟା ଷ୍ଟପ୍ ହେଇଯାଏ, କିନ୍ତୁ ଡେଭଲପମେଣ୍ଟଟା ୱମ୍ବରୁ ଟମ୍ବ ପର୍ଯ୍ୟନ୍ତ ବା ମଣିଷ ମୃତ୍ୟୁ ପର୍ଯ୍ୟନ୍ତ ଏଟା ଚାଲିଥାଏ। ଏବେ ଯଦି ତୁମେ ମାନେ ଏଇ କନସେପ୍ଟଟାକୁ ପୁରା ବୁଝି ଯାଇଥିବ, ତାହେଲେ ଏଇ ଦୁଇଟି କ୍ୱେଶ୍ଚନର ଆନ୍ସର ଦବ। Which of the following statement is true? ୟା ମଧ୍ୟରୁ ତଳେ ଯୋଉ ଚାରିଟା ଷ୍ଟେଟମେଣ୍ଟ ଦିଆହେଇଛି କୋଉଟା ସତ୍ୟ? Growth is a part of development, ଅର୍ଥାତ୍ ଗ୍ରୋଥଟି ଡେଭଲପମେଣ୍ଟର ଗୋଟିଏ ପାର୍ଟ, ନା ଡେଭଲପମେଣ୍ଟଟା ଗ୍ରୋଥର ଗୋଟିଏ ପାର୍ଟ, ନା ଏଇ ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ, ନା ୟା ମଧ୍ୟରୁ କୌଣସିଟି ନୁହେଁ। ତ ଆମେ ସେଠି ଦେଖିଲେ ଯେ ଯେହେତୁ ଡେଭଲପମେଣ୍ଟଟା ବୋଥ କ୍ୱାଲିଟେଟିଭ ଆଣ୍ଡ କ୍ୱାଣ୍ଟିଟେଟିଭ, କିନ୍ତୁ ଗ୍ରୋଥଟା ଓନ୍ଲି କ୍ୱାଣ୍ଟିଟେଟିଭ, ତେଣୁ ଗ୍ରୋଥଟା ଡେଭଲପମେଣ୍ଟର ଗୋଟିଏ ପାର୍ଟ। ତାହେଲେ ଆମର ଆନ୍ସର କଣ ହେଇଯିବ? Option number 1। Next question, which of the following is or are only quantitative in nature? ଏଇ ଯୋଉ ଚାରିଟା ଅପସନ ଦିଆହେଇଛି ୟା ମଧ୍ୟରୁ କୋଉଟା କ୍ୱାଣ୍ଟିଟେଟିଭ ଇନ୍ ନେଚର? କ୍ୱାଣ୍ଟିଟେଟିଭ ମାନେ ଆମେ ଯାଇ ବୁଝି ସାରିଲୁଣି। ଏବେ କୁହ, ଗ୍ରୋଥଟା କ୍ୱାଣ୍ଟିଟେଟିଭ ନା ଡେଭଲପମେଣ୍ଟଟା କ୍ୱାଣ୍ଟିଟେଟିଭ, ନା ବୋଥ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ, ନା ଗ୍ରୋଥ ନୁହେଁ କି ଡେଭଲପମେଣ୍ଟ ନୁହେଁ? ଏବେ ତୁମେ କହିବ ଗ୍ରୋଥ ଆଉ ଡେଭଲପମେଣ୍ଟ ଦିଟା ତ ଆମେ କ୍ୱାଣ୍ଟିଟେଟିଭ ପଢିଥିଲୁ, ଡେଭଲପମେଣ୍ଟ ବି କ୍ୱାଣ୍ଟିଟେଟିଭ ଆଣ୍ଡ କ୍ୱାଲିଟେଟିଭ, ସେଭଳି ଗ୍ରୋଥ ବି କ୍ୱାଣ୍ଟିଟେଟିଭ, କିନ୍ତୁ ଏଇଠି ଗୋଟେ ୱାର୍ଡ ଦେଇଛି ଓନ୍ଲି। ଓନ୍ଲି ଦେଇଛି ମାନେ ସେଟା ଖାଲି କ୍ୱାଣ୍ଟିଟେଟିଭ ହବ, କ୍ୱାଲିଟେଟିଭ ହବ ନାହିଁ। ତାହେଲେ ୟାର ଆନ୍ସର କଣ ହେଇଯିବ? ଗ୍ରୋଥ। ଗ୍ରୋଥଟା ହେଉଛି ଓନ୍ଲି କ୍ୱାଣ୍ଟିଟେଟିଭ ଇନ୍ ନେଚର। ତ ଆଜି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ସମ୍ପୂର୍ଣ୍ଣ ପାର୍ଟ ବା ସବୁଗୁଡ଼ିକ ପାର୍ଟ ସମାପ୍ତ ହେଇଗଲା। ଯଦି ଆପଣ କିଛି କିଛି ପାର୍ଟ ମିସ୍ କରିଯାଇଥିବେ, ଆପଣ ଯାଇ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏଇଟା ଆମର Facebook page Pedagogy and Teaching Aptitude SRBD Smart Study ଏଇ ନାଁରେ ଅଛି, ତଳେ ଡେସ୍କ୍ରିପସନ ବି ଦିଆହେଇଛି, ଆପଣ ଯାଇ ଫଲୋ କରିପାରିବେ। ୟାକୁ ଫଲୋ କରିବା ଦ୍ୱାରା ଡେଲି ଆପଣ କିଛି କିଛି ନୂଆ ନୂଆ କ୍ୱେଶ୍ଚେନ୍, ନୂଆ ନୂଆ ଅର୍ଥାତ୍ ଏଇ ପେଡାଗୋଜି ଏବଂ ଟିଚିଂ ଆପ୍ଟିଚ୍ୟୁଡ ରିଲେଟେଡ, ଯୋଉଟା ଆପଣଙ୍କର କେବଳ ଏଣ୍ଟ୍ରାନ୍ସ ନୁହେଁ, ଅର୍ଥାତ୍ ଟିଚିଂ ଏଣ୍ଟ୍ରାନ୍ସ ନୁହେଁ, ଟିଚିଂ ଜବ୍ ଏଣ୍ଟ୍ରାନ୍ସରେ ମଧ୍ୟ ହେଲ୍ପଫୁଲ ହବ। ଆଶା କରୁଛି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓଟି ପସନ୍ଦ ଆସିଥିଲେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ଆଜିକ ପାଇଁ ଥିଲା ଏତିକି, ଧନ୍ୟବାଦ।